ନାଇଁ, ମୁଁ ତ ଆଜି ବ୍ୟକ୍ତିଗତ ମୁଁ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ବି ଆସିଛନ୍ତି ଆଉ ଚାଷୀ ଭାଇଙ୍କ ସହିତ ବି ମିଶିଛୁ। ମିଶିକି ଏବେ ପ୍ରତି ଜମିକୁ ଦେଖୁଛୁ, ସର୍ଭେ କରୁଛୁ। ଯେଉଁ ଭଳିଆ ଅବସ୍ଥା, ମାନେ ତାଙ୍କର ତ ମାନେ ଜମିର କିଛି ଅବସ୍ଥା ନାହିଁ, ଧାନର ବି କିଛି ଅବସ୍ଥା ନାହିଁ ଆଉ ବହୁତ କ୍ଷୟକ୍ଷତି ହେଇଛି। ସେ କ୍ଷୟକ୍ଷତି ମାନେ ତାକୁ ଆକଳନ କରିହେଉନି। ମାନେ ତା ପାଇଁ ବହୁତ ମାନେ ଆମେ ମର୍ମାହତ, ଭାରି ଦୁଃଖିତ ଚାଷୀ କୂଳକୁ ଯେଉଁ
କ'ଣ ଆପଣ ଆଶ୍ୱସ୍ତି?
ନାଇଁ, ଆଜି ତ ମୁଁ ନିଜେ ଉଭୟ ତହସିଲଦାରଙ୍କ ସହିତ କଥାବାର୍ତ୍ତା କରିଛି, ହିଞ୍ଜିଳି ତହସିଲଦାରଙ୍କ ସହିତ କଥାବାର୍ତ୍ତା କରିଛି, ଶେରଗଡ଼ ତହସିଲଦାରଙ୍କ ସହିତ କଥାବାର୍ତ୍ତା କରିଛି। ସେମାନେ ତାଙ୍କ RI ପଠେଇକି ଇଣ୍ଡିଭିଜୁଆଲ ଜମିକୁ ସର୍ଭେ କରୁଛନ୍ତି। ଆଜି ମିଟିଂ ବି ଥିଲା ଯେ କେଉଁ ଭଳିଆ କମ୍ପନସେସନ୍ ହେବ, ଇଏ ହେବ, କେମିତି ଦିଆହେବ ଚାଷୀମାନଙ୍କୁ, ତା ପାଇଁ ବି ବିଚାର ବିଚାର ଚାଲିଛି। ଆଉ ମୋର ଅନୁରୋଧ ରହିବ ଯେ ଆମର ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ମାପକାଟ ରଖିଛନ୍ତି ଧାନ ରଖିବା ପାଇଁ, ଆଟଲିଷ୍ଟ ମଏଶ୍ଚରଟାକୁ ଟିକେ କନସିଡର କରିବେ, ତାକୁ 2% 3% ବଢ଼େଇବେ ଆଉ ଗମଟାକୁ ବି ଟିକେ ନିଜେ ନିଜ ଆଡ଼ୁ ଟିକେ ଚିନ୍ତା କରି ରଖିବେ ଆଉ ଟିକେ ରିଲାକ୍ସେସନ୍ ରହିବା ଦରକାର ଚାଷୀମାନଙ୍କ ପାଇଁ ଯେ କେମିତି ସେମାନେ ତାଙ୍କର ଏଇ ଜିନିଷ ଦେବେ। ଆଉ ତାର ମାନେ ଯାହା କମ୍ପନସେସନ୍ ମିଳିବ ନିଶ୍ଚିତ ମିଳିବ, କାହିଁକିନା ଯେତେବେଳେ ଆମ ସରକାର 800 ଟଙ୍କା ବଢ଼େଇଛନ୍ତି MSP ଉପରେ, ତ ନିଶ୍ଚିତ ଭାବରେ ୟାକୁ ବି ସେମାନେ କନସିଡର କରିବେ ଆଉ ଚାଷୀ କୂଳକୁ କେବେ ହତାଶ ହେବାକୁ ପଡ଼ିବନି।
ଆଜ୍ଞା, ଆପଣ ହିଞ୍ଜିଳି ଆଉ ଶେରଗଡ଼ ବ୍ଲକର କେତେଟା ପଞ୍ଚାୟତକୁ ବୁଲୁଛନ୍ତି ବା କେତେଟା ପଞ୍ଚାୟତରେ ସବୁ?
ଆଜି ସକାଳୁ ପ୍ରାୟ ଆମେ ବୁଲୁଛୁ। ଆଜି ସକାଳୁ ହିଞ୍ଜିଳି ଆଉ ଶେରଗଡ଼ ବୁଲୁଛୁ, କିଛି କିଛି ଚାଷୀଙ୍କ ସହିତ ଇଣ୍ଡିଭିଜୁଆଲ କଥା ବି କରୁଛୁ। ଆଉ ଆଜି ବି ବର୍ଷା ଚାଲିଛି, ଆଜି ବି ବର୍ଷା ବି ଲାଗିଛି। ଆଉ ଯେଉଁ ଧାନ ପଡ଼ିଛି ସେ ନିଶ୍ଚିତ ଭାବରେ ଗଜା ହେବ, କାରଣ ମଝିରେ ଟିକେ ଖରା ହେଇଥିଲା, ଏବେ ପୁଣି ବର୍ଷା ହେଲା, ତ ସେ ଧାନର କିଛି ଭ୍ୟାଲୁ ବି ରହିବନି ନିଶ୍ଚିତ। ମାନେ ମୋର ଦରଖାସ୍ତ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଜିନିଷଟାକୁ ସିଏ ନିଜେ ଟିକେ ସିରିୟସଲି ଦେଖିବେ ଆଉ ଆମର ଚାଷୀ କୂଳ ଯେମିତି ବଞ୍ଚିକି ରହିବେ। ଚାଷୀ କୂଳ ବଞ୍ଚିଲେ ଆମେ ବଞ୍ଚିବା। ତ ନିଶ୍ଚିତ ଭାବରେ ମୋତେ ସେତିକି ମୋର ଦୃଢ଼ ବିଶ୍ୱାସ ଯେ ନିଶ୍ଚୟ ସେଇଭଳିଆ ସିଏ ସାହାଯ୍ୟ ବି କରିବେ।
ଆମର ବର୍ତ୍ତମାନ ଯେଉଁ ଅନସିଜନାଲ୍ ରେନଫଲ୍ ଯୋଗୁଁ ହିଞ୍ଜିଳି ବ୍ଲକରେ ଯେଉଁ ସବୁ ଚାଷର କ୍ଷୟକ୍ଷତି ହେଇଛି, ତାରି ଉପରେ ଆମର joint team revenue and agriculture horticulture department ତରଫରୁ ଜଏଣ୍ଟ ଟିମ୍ କରିକି ତାକୁ ସର୍ଭେ କରାଯାଉଛି। ଆକ୍ଚୁଆଲି ଯେଉଁମାନଙ୍କର ଇଣ୍ଡିଭିଜୁଆଲ୍ ଫାର୍ମର ଯେଉଁମାନେ ଆଫେକ୍ଟେଡ଼ ହେଇଥିବେ, ତାଙ୍କୁ ଆମେ ଜେନ୍ୟୁନଲି ପ୍ରପରଲି ଭେରିଫିକେସନ୍ କରିକି ତାର ଆମେ ରିପୋର୍ଟଟି ପଠାଇବୁ ଡିଷ୍ଟ୍ରିକ୍ଟ ଅଫିସ୍। ପଠାଇଲା ପରେ ଯାହା ନିଷ୍ପତ୍ତି ନିଆଯିବ। କ୍ଷୟକ୍ଷତି ଆକଳନ ପାଇଁ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଭ୍ 33%, 33%, 50%, 50%ରୁ ଏବଭ୍ ଦୁଇଟି ସ୍ଲାବ୍ ଅନୁସାରେ, ସେଇ ଅନୁସାରେ ଟୋଟାଲ୍ କଲ୍ଟିଭେଟେଡ଼ ଏରିଆର 33% ଯଦିରୁ ଅଧିକ ଲସ୍ ହେଇଥିବ, ତାହେଲେ ସେଇ ଅନୁସାରେ ଆମେ ରିପୋର୍ଟଟା କରିବୁ। ଜେନ୍ୟୁନଲି ପ୍ରପରଲି ଭେରିଫିକେସନ୍ କରିବାକୁ ପଡ଼ିବ, କେତେ ହାରଭେଷ୍ଟ ହେଇଯାଇଛି, କେତେ ଫିଲ୍ଡରେ ଅଛି, ଚାଷ ଜମିରେ କେତେ ପଡ଼ି ରହିଛି, ୟାକୁ ନେଇକି ପ୍ରପରଲି ରିପୋର୍ଟଟି କରାଯିବ। ଜଏଣ୍ଟ ଟିମ୍ କିଛି ନଜରକୁ ଆଣିଛନ୍ତି। ତା ସହିତ ଆମର ଲୋକାଲ୍ ଫିଲ୍ଡ ଫଙ୍କସନାରୀ ମାନେ ଫିଲ୍ଡକୁ 2 ଦିନ ହେଲା, ଗତ 2 ଦିନ ହେଲାଣି ସେମାନେ ଯାଇକି ସର୍ଭେ କରୁଛନ୍ତି ଏବଂ ଆମେ ମଧ୍ୟ ମିଟିଂ କରୁଛୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମଧ୍ୟ ଭିସିରେ ଇନଷ୍ଟ୍ରକ୍ସନ୍ ଯାହା ହେଇଥିଲା, ତାଙ୍କୁ ଆମେ ପାଳନ କରିକି ଠିକ୍ରେ କାମ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।